ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ। ଏଥିରୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି କଲେଜ ଜନମ ହେଲା ଦିନୁ 50 ବରଷ ପୁର୍ଲା ଉତାରୁ ସୁନାର ଜନ୍ମଦିନ ମନାବାର୍କେ ଗଙ୍ଗାଧର କଲ୍ୟାଣ ମଣ୍ଡପ ପାଖେ ଆରୁ I love you ବରପାଲିର ଆଘେ ଲେକ୍ଚର ସୁବଲ ମେହେରଙ୍କର ପରିଚାଳନାରେ ଗୋଟେ ପ୍ରସ୍ତୁତି ବୈଠକ ବସିଥିଲା। ଏବା ଅକ୍ଟୋବର 2 ତାରିଖେ ଅହିଂସା ଦିନେ କଲେଜ ଭିତରେ ଶିକ୍ଷା ପତାକା ଉଡ଼ାବାର୍କେ ସଭେ ହଁ କରିଛନ୍। ଇ ପବିତ୍ର ଦିନର 11 ବଜେ ଆଘର ଏଭର ବରପାଲି କଲେଜରେ ପଢ଼ୁଥିବାର ପିଲା ଟୁକେଲ, ଆଲୁମିନିରେ ରହିଥିବାର, ଇହାଦରେ କଲେଜର ସବୁ ଲେକ୍ଚର, ଲେକ୍ଚରିଆନ୍ ଆରୁ ଷ୍ଟାଫ୍ ସଭେ ରହବାର୍କେ ଅନୁରୋଧ କରାଯାଇଛି। ବୈଠକରେ ଯୋଗ ଦେଇଥିଲେ ଡକ୍ଟର ରବୀନ୍ଦ୍ର ଗଡ଼ତିଆ, ହରି ଖଟୁଆ, ଆନନ୍ଦ ସାହୁ, ମନୋଜ ପଟ୍ଟନାୟକ, ଯଦୁମଣି ସାହୁ, ବନ୍ତ ସେଠ, କମଲେଶ ରାୟ, ରଜନୀକାନ୍ତ ଦାସ, ପ୍ରଶାନ୍ତ ପଣ୍ଡା, ସତ୍ୟାନନ୍ଦ ପ୍ରଧାନ, ସତ୍ୟ ପ୍ରଧାନ, ପ୍ରିୟରଞ୍ଜନ ମହାନନ୍ଦ, କୁନା ସା ଆଦି। ଶେଷେ ସୁଧୀର ଗଡ଼ତିଆ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍।
ପରୋକ୍ଷ ଭାବରେ ମଧ୍ୟ ଉପକୃତ ହୋଇଛନ୍ତି ଏବଂ ସମାଜରେ ଅନେକ ବ୍ୟକ୍ତିବିଶେଷ ପ୍ରତିଷ୍ଠା ଲାଭ କରିଛନ୍ତି ଚାକିରି କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ ଏବଂ ସେବା କ୍ଷେତ୍ରରେ। ତେଣୁ ଆମେ ସମସ୍ତେ ଏହି ମହାନ ଅନୁଷ୍ଠାନ ପ୍ରତି ନିଶ୍ଚିତ ଭାବରେ କୃତଜ୍ଞ ରହିବା ଉଚିତ। କିନ୍ତୁ ଦୁଃଖର ବିଷୟ ଏବଂ ପରିତାପର ବିଷୟ, ଯେଉଁ ଅନୁଷ୍ଠାନଟି ତାର ଜୀବନର 50ଟି ବର୍ଷ ଅତିକ୍ରମ କରିସାରିଛି, ଏତେ ଲୋକ, ଏତେ ଛାତ୍ରଛାତ୍ରୀ ସୃଷ୍ଟି କରିସାରିଛି, କିନ୍ତୁ ଯେତେବେଳେ 50 ବର୍ଷ ତାର ସେ ଅତିକ୍ରମ କରୁଛି, 50 ବର୍ଷ କମ୍ପ୍ଲିଟ୍ କରୁଛି, ସେତେବେଳେ ସମୟରେ ଆମେ ତାକୁ ଭୁଲି ଯାଇଛୁ, ଭଲ ଭାବରେ ମନେ ପକାଇ ନାହୁଁ। କିଛି ବନ୍ଧୁ, ପୂର୍ବତନ ଛାତ୍ର, ସେମାନେ ଗୋଟେ ମିଟିଂ କରିଥିଲେ ଏବଂ 73rd, sorry, 1973ରେ ଯେଉଁମାନେ ପ୍ରଥମ କରି ପ୍ରଥମ ବ୍ୟାଚ୍ ଥିଲେ, ସେଥିରେ ଅଛନ୍ତି ଶ୍ରୀଯୁକ୍ତ ହରିଚରଣ ଖଟୁଆ ଏବଂ ତାଙ୍କ ବନ୍ଧୁମାନେ ଗୋଟେ ବନ୍ଧୁ ମିଳନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଶେଷ କିଛି କାର୍ଯ୍ୟକ୍ରମ ଆଗକୁ ବଢ଼ିପାରିନାହିଁ। ଏବଂ ବରପାଲି କଲେଜରେ କଲେଜ ପ୍ରଶାସନ ଅଛନ୍ତି, ଆଲୁମିନି ଆସୋସିଏସନ୍ ଅଛି ଯାହାକି ରେଜିଷ୍ଟର୍ଡ ଏବଂ ତା ସହିତ ଗୋଟେ ଗଭର୍ଣ୍ଣିଂ ବଡି ଅଛି, ଯିଏ କଲେଜର ବିଭିନ୍ନ ବିଷୟରେ ନିଷ୍ପତ୍ତି ନେଇଥାନ୍ତି। ବର୍ତ୍ତମାନ ସୁଦ୍ଧା ଆମ ଜାଣିବାରେ ସେମିତି କିଛି ପଦକ୍ଷେପ ନିଆଯାଇ ନାହିଁ, ଯାହାଦ୍ୱାରା ଗୋଟେ ଅନୁଷ୍ଠାନ 50 ବର୍ଷ କମ୍ପ୍ଲିଟ୍ କରିସାରିଛି, ପୁରି ସାରିଛି ତାକୁ ଅଧ ଶତାବ୍ଦୀ ଏବଂ ତାର ଆମେ ଗୋଲ୍ଡେନ୍ ଜୁବଲି ଗୋଟେ କରିପାରିନାହୁଁ। ଏଇଟା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏବଂ ବରପାଲି ଅଞ୍ଚଳବାସୀଙ୍କ ପାଇଁ ଏକ ଦୁଃଖର ବିଷୟ। ତଥାପି ସମୟ ସରିଯାଇ ନାହିଁ। ଆମେ ଯଦି ଏବେଠାରୁ ଯଦି ଯତ୍ନବାନ ହେବା, ଭବିଷ୍ୟତରେ ମାନେ ଆସନ୍ତା କିଛି ମାସ ଭିତରେ ଆମେ ଗୋଟେ ସୁନ୍ଦର ଗୋଲ୍ଡେନ୍ ଜୁବଲି ପ୍ରତିଷ୍ଠା ଉତ୍ସବ, ବରପାଲି ମହାବିଦ୍ୟାଳୟର ପ୍ରତିଷ୍ଠାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଗୋଟେ ଠିକ୍ ଭାବରେ କରିପାରିବା। ଏଥିପାଇଁ ମୁଁ ଆପଣମାନଙ୍କ ସମସ୍ତଙ୍କର ମତ ଏ ଜାଗାରେ ରଖିବା। ଆମେ ସମସ୍ତେ ମତ ପୋଷଣ କରିବା ଯେ କିପରି ଆମେ ସମସ୍ତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ।
କଥା ହେଉଛି ଯେ ଆମେ କେନ୍ ସ୍କେଲ୍ରେ କର୍ମା, କାଣା କର୍ମା, ଟାଇମ୍ଟା କାଣା, ହେଟା ଗୋଟେ ଠିକ୍ କରବାର୍ କଥା। ଏବଂ କଲେଜରେ କାଲି ଡିସ୍କସନ୍ କରିଥିଲା, ଷ୍ଟାଫ୍ ଆଉ ଗଭର୍ଣ୍ଣିଂ ବଡି ଏବଂ ପ୍ଲସ୍ ଆଲୁମିନି ମିଟିଂଟା ଆମେ କର୍ମା, ସମସ୍ତେ ମିଶିକିରି ଗୋଟେ କର୍ମା ଆଉ ସେନେ ଫାଇନାଲାଇଜ୍ କର୍ମା, କାଣା କର୍ମା, କେବେ କର୍ମା, କେତେ ଦିନ କର୍ମା, ଏସବୁ ବୋଲିକିରି କଥା ହେଲା, କାହାକେ କେନ୍ ଦାୟିତ୍ୱ ଦେମା ବୋଲିକିରି।
ଦୃଢ଼ ସଂକଳ୍ପ ଭଳିଆ ନେଇ ସାରିଲାନ ବେଲେ ଯଦି ଫ୍ଲାଗ ସେଇଦିନ ଆମ ଗାଡ଼ି ପାରିଲା ବେଲେ ଆମର ଗୋଲ୍ଡେନ୍ ଜୁବଲି ବି କନଫର୍ମ ହେବାରଟା ପୁରା ସିଓର। ଏବଂ ଆପଣମାନେ ଯେହେତୁ ସମସ୍ତେ ଅଛନ୍ ଯେ ଇ ଯେନ୍ ଆମର ବ୍ୟାଚ୍ ୱାଇଜ୍ ଆମେ ଯେନ୍ କମ୍ୟୁନିକେଟ୍ କରବାର ଯେନ୍ ଗୋଟେ ଧାରାଟେ ଇହାଦେ ଯେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଇହାଦେ ହେବାର୍କେ ଯାଉଛେ, ଅତି କମ୍ ସମୟ ଭିତରେ ଗୋଟେ ଗୋଟେ ବ୍ୟାଚ୍, ଗୋଟେ ଗୋଟେ ବ୍ୟାଚ୍ କରିକି ଜୁଡ଼ତେ ଯିବେ। ସୋସିଆଲ ମିଡ଼ିଆରେ ଇହାଦେ ସମସ୍ତେ ଆଡ଼ଭାନ୍ସ ବହୁତ, ତାମାନେ ଫାଷ୍ଟର ଅଛେ ବେଲେ ଆମେ ସମସ୍ତଙ୍କୁ ଯୋଡ଼ି ପାରମା ଏବଂ ଯିଏ ଯେନ୍ ଜାଗାରେ ଥିଲେ ବି ବହୁତ ଖୁସି ପ୍ରକଟ କରବେ ଯେ ବରପାଲିରେ ତାମାନେ ଆମର ବରପାଲି କଲେଜର ଯେନ୍ଟା ଗୋଲ୍ଡେନ୍ ଜୁବଲିଟା ତାମାନେ ହେବାର୍କେ ଯାଉଛେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।